ଆଜି ରାଜ୍ୟ ବାର୍ କାଉନସିଲର କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି। ଆସିଲା ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। 9 mm ପିସ୍ତଲରୁ ଗୁଳି ମେରୁଦଣ୍ଡରୁ କରାଯାଇଥିଲା ବାହାର। ଭୁବନେଶ୍ୱର ଖାରବେଳ ନଗର ବସ୍ତିରେ ବୁଲିଲା ବୁଲଡୋଜର। ୟୁନିଟ୍ 3 ଶ୍ରିୟା ଛକଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ପୋଲିସ, ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପସ୍ଥିତ। ବ୍ୟାପକ ପୋଲିସ ମୁତୟନ। ହଟିଲା ଅବରୋଧ କରିଥିବା କବାଡ଼ିଆ ଦୋକାନ। ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ଫୁଟିଲା ଗୁଳି। ସିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମୃତକ ଆନ୍ଧ୍ର ପାର୍ବତୀପୁରମ ଅଞ୍ଚଳର ସୂଚନା। କେଉଁ କାରଣରୁ ହୋଇଛି ହତ୍ୟା ଅସ୍ପଷ୍ଟ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ରାମାନୁଗୁଡ଼ା ପୋଲିସର ତନାଘନା। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ବାଇକ୍କୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ମା ମୃତ, ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଗଡ଼ପୋଷ ଅଞ୍ଚଳରେ ଦୁର୍ଘଟଣା। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ହଟିଲେ ଲୋକେ। ଦେବଗଡ଼ ରିଆମାଳରେ ଦନ୍ତା ହାତୀ ମୃତ। ରେଙ୍ଗଲବେଡ଼ା ବନଖଣ୍ଡ ଅଞ୍ଚଳରେ ରାସ୍ତା ଉପରୁ ମିଳିଲା ହାତୀର ମୃତଦେହ। ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଥିବା ସନ୍ଦେହ। କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ରାଜସ୍ଥାନ ଜୟପୁର ଆଜମେର ରାଜପଥରେ ଏଲ୍ପିଜି ସିଲିଣ୍ଡର ବୋଝେଇ ଟ୍ରକ୍ରେ ବିସ୍ଫୋରଣ। ଟ୍ୟାଙ୍କର ଧକ୍କା ଦେବାରୁ ସିଲିଣ୍ଡର ଟ୍ରକ୍ରେ ବିସ୍ଫୋରଣ ଘଟି ଲାଗିଲା ନିଆଁ। ଗୋଟାକ ପରେ ଗୋଟାକ ସିଲିଣ୍ଡର ଫାଟି ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଜଣଙ୍କର ମୃତ୍ୟୁ, 3 ଆହତ।